ନାହିଁ ନାହିଁର ଗାଁଟିଏ, ଗଡ଼ିନି ବିକାଶର ଗାଡ଼ି। ରାତି ତ ରାତି, ଏଠି ଦିନରେ ଦୁଇଚକିଆ ଯାନ ଯିବା ବି ମୁସ୍କିଲ। ତଥାପି ବଣ ପାହାଡ଼କୁ ଭେଦ କରି ଗୁଣ୍ଡୁରିଗୁଡ଼ା ଗାଁରେ ପହଞ୍ଚିଥିଲା ଆମ ଟିମ୍। କ୍ୟାମେରାରେ କଏଦ କରିଥିଲା ବିକଳ ଭୂଗୋଳର ସେହି ଦୃଶ୍ୟ।
7 କିଲୋମିଟର ଦୁର୍ଗମ ରାସ୍ତା ଅତିକ୍ରମ କରି ପାହାଡ଼ି ଗାଁରେ ପହଞ୍ଚିଥିଲା ଆମ ଟିମ୍। ଆଉ ପରଖିଥିଲା ବିକାଶର ବାସ୍ତବତା। କ୍ୟାମେରାରେ କଏଦ କରିଥିଲା ଭୋକର ଭୂଗୋଳ। ଛୋଟ ପିଲାଠୁ ଆରମ୍ଭ କରି ବୁଢ଼ାବୁଢ଼ୀ ସମସ୍ତଙ୍କ ନିରୀହ ଆଖିରୁ ବାରି ହୋଇ ପଡୁଥିଲା ଆର୍ଥିକ ଅସ୍ୱଚ୍ଛଳତା। ବଣ ପାହାଡ଼ ଘେରା ଗଞ୍ଜାମ ଗଜପତି ସୀମାନ୍ତ ସାନଖେମୁଣ୍ଡି ବ୍ଲକର ଗୁଣ୍ଡୁରିଗୁଡ଼ା ଗାଁରେ ବିକାଶ ବାଟବଣା। ରାସ୍ତା ନଥିବାରୁ ପହଞ୍ଚି ପାରୁନି ସରକାରୀ ସୁବିଧା।
ସାର୍, ଆମ ଗାଁରେ ବୁଢ଼ାବୁଢ଼ୀ ଅଛନ୍ତି 60 ମାନେ 70 ବର୍ଷ, 80 ବର୍ଷ ଅଛନ୍ତି। ଆଉ କିନ୍ତୁ ସେମାନେ ଭତ୍ତା ପଇସା ପାଉନାହାନ୍ତି। ଆଉ ହ୍ୟାଣ୍ଡିକ୍ୟାପ୍ଟ ପିଲା ଗୋଟେ ଅଛି, ସେମାନେ ଭତ୍ତା ପାଉନାହାନ୍ତି, 9 ବର୍ଷ ହେଇଗଲାଣି। ସାର୍, ଆପ୍ଲାଏ କରାହେଉଛି, କିନ୍ତୁ କ'ଣ ସେ ଆଉ ବନ୍ଦ ହେଇଯାଉଛି, ଆମେ କିଛି ଜାଣିପାରୁନୁ ସେଇଠୁ।
କେତେ ବର୍ଷ ହେଲାଣି ତମକୁ?
ଆମେ 80 ବର୍ଷ ହେଲା।
ତମକୁ ଭତ୍ତା ଟଙ୍କା, ବୁଢା ବୁଢୀ ଟଙ୍କା ମିଳୁଛି?
ନାଇଁ।
କାହିଁ ମିଳୁନି? କେତେ ବର୍ଷ ହେଲା କାଗଜ ପକେଇଲଣି?
ହଁ, ପକେଇଲି।
କେତେ ବର୍ଷ ହେଲା?
ଏବେ ପକେଇକି ତ 4-5 ବର୍ଷ ହବ। ଯାଇଥିଲି ସରପଞ୍ଚ ପାଖରେ ଯେ ଏଇ ମାସ ମିଳିବ ବୋଲି କହିଲେ, ଆଜି ଯାଇ ଯିବାକୁ ଆଉ ଆର ମାସ ବୋଇଲେ ପରା।
କାହାକୁ ବାର୍ଦ୍ଧକ୍ୟ ଭତ୍ତା ମିଳୁନି ତ କାହାକୁ ଭିନ୍ନକ୍ଷମ ଭତ୍ତା ମିଳୁନି। ଗାଁରେ କେବେ କୌଣସି ଡାକ୍ତରୀ ଟିମ୍ର ପାଦ ପଡ଼ିନି। ସାଧାରଣ ସ୍ୱାସ୍ଥ୍ୟ ସେବା ପାଇଁ ଛଟପଟ ହେଉଛନ୍ତି ଲୋକେ। ସେପଟେ ଗୋଟିଏ ଅଣ୍ଡା, ଗୋଟିଏ ଛତୁଆ ପ୍ୟାକେଟ ପାଇଁ 7 କିଲୋମିଟର ପାହାଡ଼ି ରାସ୍ତା ଅତିକ୍ରମ କରିବାକୁ ପଡୁଛି। ପ୍ରଶାସନିକ ଅଧିକାରୀଙ୍କୁ ଏସବୁ ସମସ୍ୟା ନେଇ ଯୋଗାଯୋଗ କରିଥିଲେ ମଧ୍ୟ କେହି କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ।